ଉଠ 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 ଉଠ।
ये तस्वीरें आपको विचलित कर सकती हैं। तस्वीरों में आप देख सकते हैं किस तरह से राजधानी दिल्ली में
ମଉସା, କ'ଣ ଖାଇନ? ଖାଇନ? ଏଇଟା ଏଠୁ ଉଠେଇ କୁଡ଼େଇଲୁ ଯେ ଖରାପ ଜିନିଷ। ଏଇଟା ପକା, ମୁଁ ତୁମକୁ ଖାଇବାକୁ ଦେବି, ଚାଲ ପକାଅ। ଏଇଟା ଅପରିଷ୍କାର ଅଇଁଠା ଜିନିଷ, ଏଇଟା ପକାଅ, ମୁଁ ତୁମକୁ ଦେଉଛି ଖାଇବା ପାଇଁ। ହାତ ଧୁଅ, ଧୁଅ ହାତ। ତୁମ ଘର କୋଉଠି? ତୁମ ଘର କୋଉଠି?
ଘର ବେଲଦା, ମୁଁ ଜିଆରପିରେ କାମ କରେ।
ଆଚ୍ଛା, ଦରମା ମିଳେ ନା ମିଳେନି?
ଦରମା ମିଳେ।
ମିଳେନି?
ମିଳେ, ଯେଦିନ ଓଇଟି କେସ୍ ଆସେ ସେତେବେଳେ।
କିନ୍ତୁ ଏଠୁ ଆପଣ ପତ୍ର କୁଡ଼େଇ ଖାଇଲେ ଯେ ଡଷ୍ଟବିନ୍ରୁ। ମଉସା, ଆସନ୍ତୁ, ମୁଁ ଆପଣଙ୍କୁ ଖାଇବାକୁ ଦେଉଛି, ଆସନ୍ତୁ। ଏ ମଉସା ଟିକେ ଦେଖନ୍ତୁ ସମସ୍ତେ। କ'ଣ ନେବ ନିଅ ମଉସା, କ'ଣ ନେବ ନିଅ, ନିଅ, କ'ଣ ନିଅ? ଇଏ ହେଲା ଜଣେ ମୋର ଫ୍ରେଣ୍ଡ, ସାଙ୍ଗ। ଆମେ ଅପ୍ ଆଣ୍ଡ ଡାଉନ୍ ପ୍ରାୟ ପ୍ରତିଦିନ ଟ୍ରେନ୍ରେ ଯିବା ଆସିବା କରୁ। ଆପଣ ଯେଉଁ ଭିଡ଼ିଓଟା ଦେଖିଲେ ବର୍ତ୍ତମାନ ଟିକେ ଆଗରୁ, ସେ ମଉସା ଜଣେ ଡଷ୍ଟବିନ୍ରୁ ଖାଇବା ଉଠେଇଲେ, ଗୋଟେ ଥାଳି ଏବଂ କିଛିଟା ଖାଦ୍ୟ କିଏ ମାନେ ପକେଇଥିଲା, ସେଗୁଡ଼ିକୁ ସେ ଉଠେଇ ଖାଇବା ପାଇଁ ଚେଷ୍ଟା କରୁଥିଲେ। ମାନେ ମୁଁ ଦେଖିଲି, ମାନେ ବହୁତ ଦୁଃଖ ଲାଗିଲା ମୋତେ। ମୁଁ ସେଠୁ ତାଙ୍କ ସାଙ୍ଗେ ସାଙ୍ଗେ କହିଲି, ତୁମ ଘର କେଉଁଠି? ସେ ତାଙ୍କର କହିଲେ ବେଲଦା। ସେ RPF police ଷ୍ଟେସନରେ କାମ କରୁଛନ୍ତି, ଆମର ବାଲେଶ୍ବର ରେଲୱେ ପୋଲିସ ଷ୍ଟେସନ RPFରେ କାମ କରୁଛନ୍ତି ଆଜି ଦୀର୍ଘ 19 ବର୍ଷ। କିନ୍ତୁ ମୁଁ ତ ସେଟା ଜାଣିନି। ତାଙ୍କୁ ପଚାରିଲା ପରେ ସେ କହିଲେ। କିନ୍ତୁ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଇଏ ସାଗରକୁ ନେଇକି ସାଙ୍ଗେ ସାଙ୍ଗେ ଗଲି ଷ୍ଟଲ୍କୁ। ଷ୍ଟଲ୍ ଗଲା ପରେ ସେ ମୁଁ ତାଙ୍କୁ ପଚାରିଲି କ'ଣ ଖାଇବେ ବୋଲି। ସେ ସେଇଠୁ କହିଲେ ଯେ ଯାହା ଦେଉଛ। ମୁଁ ନା, ଆପଣ କ'ଣ ନେବାକୁ ଚାହୁଁଛନ୍ତି? ସେଇଠୁ ସେ କହିଲେ, ସେଇଠୁ ଗୋଟେ ପାଉରୁଟି ଉଠେଇଲେ, ତା ଦାମ 20 ଟଙ୍କା। ମୋ ପାଖରେ ଚେଞ୍ଜ ପଇସା ନଥିଲା, ମୋ ପାଖରେ 500 ଟଙ୍କା ଥିଲା, ଚେଞ୍ଜ ଥିଲା। ମୁଁ ଏ ସାଗରକୁ କହିଲା ପରେ ସେ 20 ଟଙ୍କା ଦେଇଛି। ଆଉ ସେ ମଉସାଟି ନେଇକି ଗଲା ପରେ ସେ ଏବେ ରିସେଣ୍ଟ ଆପଣ ଦେଖିପାରୁଥିବେ, ସେ ଯାଉଛନ୍ତି ବାଟରେ ହେଲା। ସେ 2 ନମ୍ବର ପ୍ଲାଟଫର୍ମରେ ଯାଉଛନ୍ତି ଖାଇବା ନେଇକି ହେଲା। ଆଉ ଯଦି ବି ଆପଣମାନେ ଏଭଳି ଲୋକକୁ କେବେ ପାଆନ୍ତି, ନିଶ୍ଚୟ ଆପଣ 100% କହୁଛି, ଆପଣ ନିଶ୍ଚିତ ତାକୁ ସାହାଯ୍ୟ କରନ୍ତୁ। Please, please, my request. ଧନ୍ୟବାଦ, ନମସ୍କାର।
ଠିକ ଅଛି।
ଯାହା ହଉ, ଲାଷ୍ଟରେ ମୁଁ ମଉସାଙ୍କୁ ପୁଣି ଭେଟିଲି, ଟିକେ ସମ୍ପୂର୍ଣ୍ଣ କଥା ହେଇପାରିଲାନି। ମଉସା ଖାଦ୍ୟ ନେଇକି ପଳେଇ ଆସିଲେ। ଆସିଲା ପରେ ମୁଁ ତାଙ୍କୁ ବର୍ତ୍ତମାନ ରେଲୱେ ଲାଇନ୍ କ୍ରସ୍ କରିକି ଆସିବାକୁ ପଡ଼ିଲା ମୋତେ। ଆସିକି ମୁଁ ତାଙ୍କ ସହ କଥା ହେଲି, ଏ ଭାଇଙ୍କ ସହିତ କଥା ହେଲି। ଏ ଭାଇଙ୍କ ଘର ହେଉଛି ଯାଜପୁର, ଯାଜପୁରରେ ରୁହନ୍ତି ସିଏ।
ଘର ଛାଡ଼ି ମୋର ବାଲ ବାଚ୍ଚା, ମୋ ଝିଅ ବାହାଘର କରିବି।
ଝିଅ ବାହା ବି ଭାଇ ଦେଇସାରିଲେଣି। ସେ ଆପଣ ଏମର୍ଜେନ୍ସି କେସ୍, ମାନେ ଆପଣଙ୍କର ଯଦି ଟ୍ରେନ୍ ଲାଇନ୍ରେ ଯଦି ଗୋଟେ କିଏ ଝିଅ ମରିଗଲା ତାଙ୍କର, ଯଦି ଟ୍ରେନ୍ ଲାଇନ୍ରେ ଯଦି କିଏ ଲୋକ କଟିଗଲା, ସେ ତାଙ୍କୁ ମାନେ ଉଠିବା ପାଇଁ ସେ ଆସନ୍ତି।
ତମକୁ କିଛି କୁହ।
ବହୁତ କଷ୍ଟ ହାର୍ଡ଼ଲି, କାରଣ ମୁଁ ଜାଣିଛି ନିଜେ ଏ ପରିସ୍ଥିତି ବହୁତ କ'ଣ। ମାନେ ମୁଁ ଏମିତି ଦିନେ ବି ନିଜେ ଖାଇବା ପାଇଁ ପାଇନଥିଲି, ମୁଁ ଉପାସ ଥିଲି। ଏମିତି ହୋଟେଲ ଯାଇ କାମ କରିଛି ମୁଁ। ବହୁତ ତକଲିଫ କଲା ପରେ ଏ ଜାଗାକୁ ମୁଁ ଆସିକି ଏବେ ବର୍ତ୍ତମାନ ଜଣେ ଜବ୍ କରିଛି, ମୁଁ ଜବ୍ ହୋଲ୍ଡର। ଫିର୍ ବି ମୋତେ ଯାଉ, ମୁଁ ଡେଲି ପ୍ରାୟ ବାଲେଶ୍ୱର ଭଦ୍ରକ ଯିବା ଆସିବା ଭିତରେ ମୁଁ ଟ୍ରେନ୍ର ଷ୍ଟେସନରେ ସବୁଦିନ ବସେ ଏବଂ ଦେଖେ। କିନ୍ତୁ ଆଜି ମୋତେ ଫାର୍ଷ୍ଟ ଟାଇମ୍ ମୋତେ ଦୁଃଖ ଲାଗିଲା ଯେ ଏଇ ମଉସା ଜଣକ ମାନେ ସେ ଡଷ୍ଟବିନ୍ରୁ ମାନେ ଗୋଟେ ମାନେ ପତ୍ର ଉଠେଇକି ମାନେ ସେ କିଛି ଖାଦ୍ୟ ନେଇକି ଖାଇଲା ବେଳେ ଉଠେଇ ରଖିଲେ। ମୁଁ ସେ ଦେଖିଲି, ତାପରେ ଆସିଲି। ତାପରେ ମୋର ଜଣେ ସାଙ୍ଗ ଥିଲେ, ଯେ ବନ୍ଧୁ ଆପଣ ଦେଖିଥିଲେ ସାଗର, ଆଉ ତା ସହିତ ମୁଁ ତାକୁ କହିଲି, ମୁଁ ଚାଲିନି ଯିବା ମଉସାଙ୍କୁ ନେଇକି। ମଉସାଙ୍କୁ କହିଲି ଫୋପାଡ଼ନ୍ତୁ, ମୁଁ ଆପଣଙ୍କୁ ଖାଇବାକୁ ଦେବି। ସେଠୁ ମଉସାଙ୍କୁ ସାଙ୍ଗେ ସାଙ୍ଗେ ପୁଣି ହାତ ଧୁଆ କରେଇଲୁ। ହାତ ଧୁଆ କରିକି ମଉସା ପୁଣି ସାଥିରେ ନେଇକି ଗଲୁ। ନେଲା ପରେ ମଉସାଙ୍କୁ କହିଲି, ଆପଣ କ'ଣ ନେବ ନିଅନ୍ତୁ। ସେଠୁ ମଉସା ଲାଷ୍ଟରେ କ'ଣ କଲେ ନା, ଆମର ଗୋଟେ ପାଉରୁଟି ଦିଅ। ପାଉରୁଟି ଦେଲେ, କହିଲେ ସେ ଦୋକାନ ଚିହ୍ନିଛନ୍ତି। ଫିର୍ ବି ସେ ଦୋକାନୀ କହିବା କି ମୁଁ କହିଲି ଠିକ୍ ଅଛି, ଆପଣ ଦିଅନ୍ତୁ, ପଇସା ମୁଁ ଦେବି। ତା ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ସେ ଆମର ଜଣେ ସାଙ୍ଗ ଥିଲା, ମୋ ପାଖରେ ମାନେ ଚେଞ୍ଜ ପଇସା ନଥିଲା, ମୁଁ ତାଙ୍କୁ କହିଲି 20 ଟଙ୍କା ଦେବା ପାଇଁ। ଆଉ ଦେଲା ପରେ ମୁଁ ମଉସାଙ୍କୁ ଦେଲି। ତାପରେ ମଉସାଙ୍କ ସହିତ ସାଙ୍ଗେ ସାଙ୍ଗେ ମିଟ୍ କରିପାରିଲୁନି, ଏବେ ଆସିକି ମିଟ୍ କଲୁ। ମଉସା ନିଜେ ବସିକି ଖାଉଛନ୍ତି। ହଁ, ଭାଇଙ୍କ ସହିତ ଜଣେ ଦେଖା ହେଲା। ସେ ମଉସାଙ୍କ ଘର ହେଉଛି ବେଲଦା। ମିସେସ୍ ନାହାନ୍ତି, ଡେଥ୍ କରିଛନ୍ତି ଏବଂ ସେ ବହୁତ ଦୁଃଖ କଷ୍ଟରେ ଅଛନ୍ତି ହେଲା। ଆଉ
ଉଡ଼ି କେସ୍ କହ।
ମାନେ ଏଇଟା ଏମର୍ଜେନ୍ସି କେସ୍ରେ ସବୁ ମାନେ ତାଙ୍କୁ ଡକାଯାଏ। ତାଙ୍କର ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଜବ୍ ନାହିଁ, ବହୁତ ଟେମ୍ପୋରାରୀ ରହି କାମ କରୁଛନ୍ତି, ବହୁତ ତକଲିଫ ଅଛନ୍ତି। ଯଦି ଆପଣମାନେ ଯଦି ବି କେବେ ଭବିଷ୍ୟତର ଏଭଳିଆ ଲୋକକୁ ପାଆନ୍ତି, ଆପଣ ନିଶ୍ଚୟ ଆପଣ ହେଲ୍ପ କରିବେ। ଯଦି ଆପଣଙ୍କ ଯେତିକି ସକ୍ଷମ, ନିଶ୍ଚୟ ଆପଣମାନେ ଟିକେ ହେଲ୍ପ କରିବେ। ମୋର ଏତିକି ଆପଣଙ୍କୁ ରିକ୍ୱେଷ୍ଟ। ଜୟ ଜଗନ୍ନାଥ।
ମୁଁ ବି ଆଜ୍ଞା ଆଗେ ଚୋର ଡକାୟତ ନୁହେଁ, କାହାକୁ ବଦମାସି କରିବୁନି, ଦୁଃଖ କରିବି।
ହଁ, ଠିକ୍ ଅଛି। ଖଟି ଖାଇବାର ମୁଁ କେବେ ଚୋରି କରି ଖାଇବନି।
ପାଞ୍ଚ ଆଙ୍ଗୁଳି ଭଗବାନ ଦେଇଛି, 10ଟା ବାଗୁଡ଼ କେଉଁଠି ଗନେ 200 150 ଟଙ୍କା ପାଇବେ ତ ନା 100 ଟଙ୍କା ପାଇବେ ତ ନିଜ ପେଟ ମେହନତ ଖାଇବା ପାଇଁ ପରକୁ ମୁଁ କିଛି।
ଆପଣଙ୍କୁ ଯଦି ମୁଁ କହିବି ଏ ଲାଇନ୍ ଛାଡ଼ି ଆପଣ ଅନ୍ୟ କିଛି ଲାଇନ୍ କରିବା ପାଇଁ, ଆପଣ କରିବେ?
ହଁ, ସିଓର ସିଓର କରିବି ମୁଁ ଆଜ୍ଞା, ବହୁତ ଦୁଃଖରେ ରହିଛି।
ଆପଣ କ'ଣ କାମ ଜାଣିଛନ୍ତି ସବୁ?
ଆପଣ ଯେଉଁ କିଛି କାମ କରିବେ, ଆମେ କରିବା ବାଧ୍ୟ। ନ ଜାଣିଥିଲେ ଆପଣ ଶିଖେଇ ଦେବେ।
ମୋତେ ମୋତେ ଅଲଗା କାମ କହିବନି, ମୋତେ করতে ହବ। ମୁଁ କେସ୍ କାମ ମୋତେ করতে ହବ।
ମୁଁ ଆଜ୍ଞା ସେ ବାବଦରେ ନୁହେଁ, ମୁଁ ଆଜ୍ଞା ସେ ବାବଦରେ ନୁହେଁ।
କାମ ମୁଁ ଛାଡ଼ି ପାରିବିନି।
ମୁଁ କର୍ମ କରିବି, ଫଳ ପାଇବି। କର୍ମ ହିଁ ଭଗବାନ, କର୍ମ ନ
ଆପଣ ଯଦି ନ ଗୋଟେ କଥା କହିଛନ୍ତି, ଆପଣ ଯଦି ଚାହିଁବେ ମୋ ବଡ଼ ଭାଇ ଭଳିଆ ମୋ ଘରେ ରହିବେ?
ସିଓର।
ଯଦି ରହିବେ ତ କୁହନ୍ତୁ, ମୁଁ ଆପଣଙ୍କୁ ରଖେଇଦେବି।
ସିଓର। ମୁଁ ଆଜ୍ଞା ତମେ ଦେଖିବେ, ଆପଣ ଯେକୌଣସି କାମ କୁହନ୍ତୁ, ମୁଁ ନ ଜାଣିପାରେ, ଯେଉଁଟା ଧର ନ ଆସିବ, ଆପଣ କହିଦେବେ ଏଇଟାକୁ ଏଇଟା ସେଟା, ଥରେ ଦୁଇଥର, ତାପରେ ଗୋଟେ ଶିଖିବା ହେବ ନା। ଆଉ ଯେଉଁଟା ଜାଣିଥିବି ଆପଣ କହିବାକୁ ନାହିଁ, ସବୁ କିଛି କରିପାରିବେ।